ଭାରତବାସୀଙ୍କ ନଜରରେ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ 3 ଦିନ ବ୍ୟାପୀ ଚାଲିଥିବା ଡିଜିପି ସମ୍ମିଳନୀର ସୁରକ୍ଷା ପାଇଁ ବର୍ତ୍ତମାନ ମୁତୟନ ହେଉଛନ୍ତି 70 ପ୍ଲାଟୁନ୍ ପୋଲିସ। କିନ୍ତୁ ଏହାର ଭିତରେ ଆମେ ଏବେ ସ୍ଥିତି ପରଖୁଛୁ ଯେ ଭୁବନେଶ୍ୱରରେ କିଭଳି ସୁରକ୍ଷା ବ୍ୟବସ୍ଥା ଅଛି। ରାଜଧାନୀ ଛାତି ଉପରେ ଗର୍ଜୁଛି ପୋଲିସର ସାଇରନ୍। ରାତିର ନିରବତାକୁ ଭଙ୍ଗ କରି ସମସ୍ତଙ୍କୁ ସତର୍କ କରାଉଛି ପୋଲିସ। ସତର୍କ ରହିବା ଆଉ ସଜାଗ ରହିବା, କୌଣସି ଅପ୍ରୀତିକର ପରିସ୍ଥିତିକୁ ବରଦାସ୍ତ କରିବାନି, ଏଭଳି ଚିନ୍ତାଧାରାକୁ ନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ଘନ ଘନ ପଇଁତରା ମାରୁଛି ପୋଲିସର ନାଲିବତୀ ଭ୍ୟାନ୍। ଓଡ଼ିଶା ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳି। ଲୋକସଭା ଭବନରେ ଦେଶର ସୁରକ୍ଷା ସମ୍ପର୍କିତ ମାନସ ମନ୍ଥନ ଜାରି ରହିଛି। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକସଭା ଭବନରେ ଆୟୋଜିତ 59ତମ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟର ଡିଜିପି, ଆଇଜିପି ସହ ଗୃହ ସଚିବ, ଗୃହ ମନ୍ତ୍ରଣାଳୟର ତମାମ ବରିଷ୍ଠ ଅଧିକାରୀ, ଗୁଇନ୍ଦା ନିର୍ଦ୍ଦେଶକ ଓ ଜାତୀୟ ସୁରକ୍ଷା ଅଧିକାରୀଙ୍କ ସହିତ ସମସ୍ତ ତୁଙ୍ଗ ଅଧିକାରୀ ଏବେ ଭୁବନେଶ୍ୱରରେ। ନଭେମ୍ବର 29ରୁ ଡିସେମ୍ବର 1 ଯାଏଁ ଚାଲିଛି ଏହି ଡିଜିପି ମହାମେଳି, ଯେଉଁଥିରେ ଜାତୀୟ ଅଭ୍ୟନ୍ତରୀଣ ସୁରକ୍ଷା, ଆତଙ୍କବାଦ, ବାମପନ୍ଥୀ ଉଗ୍ରବାଦର ମୁକାବିଲା ସହ ନିଶା କାରବାର ରୋକିବା, ମହିଳା ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ଓ ଅପରାଧ ଆଇନର କାର୍ଯ୍ୟକାରିତା ଉପରେ ଆଲୋଚନା ଚାଲିଛି। ଏହି ସମୟରେ ରାଜଧାନୀର ଲୋକସଭା ଭବନ, ରାଜ୍ୟ ଅଭ୍ୟର୍ଥନା ଗୃହ ଓ ରାଜ୍ୟପାଳ ଭବନର ସୁରକ୍ଷା ଉପରେ ସ୍ଥିତି ଯାଞ୍ଚ କରିଥିଲା ସୂଚନା ଟିଭି।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, କିନ୍ତୁ ଜନଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରାଯାଉଛି। ଯାନବାହନ ଠିକ୍ ଚାଲୁଛି, କିନ୍ତୁ ସୁରକ୍ଷା ପୁରା ତୀକ୍ଷ୍ଣ ନଜର ରଖାଯାଇଛି, ଯେପରି କୌଣସି ଡିଜିପି ହୁଅନ୍ତୁ ବା କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜାତୀୟ ସୁରକ୍ଷାର ଅଧ୍ୟକ୍ଷଙ୍କର ହେଉ ବା ଅମିତ ଶାହଙ୍କର ହେଉ ବା ପ୍ରଧାନମନ୍ତ୍ରୀଙ୍କର, ଯେପରି କୌଣସି ସୁରକ୍ଷାରେ ବ୍ୟାଘାତ ନ ଘଟିବ, ସେଥିପ୍ରତି ଆମର କମିଶନର ପୋଲିସ ତଥା ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି।